ବାପା ଚଲାଉଛନ୍ତି ଅଟୋ, ଝିଅ ଟିବି ରୋଗରେ ପୀଡ଼ିତ। ହେଲେ ଏହାପରେ ବି ପାଠ ପଢ଼ି ପାସ୍ କରିଲେ ନିଟ୍ ଆଉ ହେଲେ ଡାକ୍ତର। ଗରିବ ପରିବାରର ଝିଅଟିଏ, ଅଟୋ ଚଲାଇ ବାପା ଘରର ଗୁଜୁରାଣ ମେଣ୍ଟାନ୍ତି। ରୋଗରେ ନିଜ ଭାଇଙ୍କୁ ହରାଇଛନ୍ତି। ଏମିତିକି ନିଜେ ମଧ୍ୟ ଟିବି ରୋଗରେ ପୀଡ଼ିତ। କିନ୍ତୁ ସ୍ୱପ୍ନ ଥିଲା ଡାକ୍ତର ହେବାର। ଏଥିପାଇଁ କରିଥିଲେ କଠିନ ପରିଶ୍ରମ ଆଉ ନିଜର ସ୍ୱପ୍ନକୁ କରିଛନ୍ତି ସାକାର। ନିଟ୍ ପାସ୍ କରିଛନ୍ତି ଆଉ ହୋଇଛନ୍ତି ଡାକ୍ତର। ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଇଏ ହେଉଛନ୍ତି ରୁବି ପ୍ରଜାପତି, ଯିଏକି ଗୁଜରାଟର ବାସିନ୍ଦା। ନିଟ୍ ୟୁଜି ପରୀକ୍ଷାରେ ସେ ରଖିଛନ୍ତି 635 ନମ୍ବର। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ସେ ହାରି ନାହାନ୍ତି। ରୁବିଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। ରୁବିଙ୍କ ବାପା ଜଣେ ଅଟୋରିକ୍ସା ଡ୍ରାଇଭର, ତାଙ୍କ ମା ପଶୁପାଳନ କରନ୍ତି। ପରିବାରର ଆର୍ଥିକ ଅବସ୍ଥା ଭଲ ନୁହେଁ, ତଥାପି ସେ ପରିବାର ପ୍ରତିପୋଷଣ ପାଇଁ ଦିନରାତି କରୁଥିଲେ କଠିନ ପରିଶ୍ରମ। 9 ବର୍ଷ ପୂର୍ବେ ରୁବିଙ୍କର ସାନ ଭାଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବଡ଼ ଭାଇ ବି ଅସୁସ୍ଥ ରହୁଥିଲେ। ତାଙ୍କୁ କଥା କହିବାରେ ମଧ୍ୟ ଅସୁବିଧା ହୋଇଥିଲା। ଏସବୁରେ ରୁବି ଗଭୀର ପ୍ରଭାବିତ ବି ହୋଇଥିଲେ। ଏମିତିକି ନିଜେ ମଧ୍ୟ ଟିବି ରୋଗରେ ବି ପୀଡ଼ିତ। ସେ 2018 ମସିହାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ରୋଗର ଏହି ଅଭିଜ୍ଞତା ତାଙ୍କୁ ଡାକ୍ତରଙ୍କର ଗୁରୁତ୍ୱ ବିଷୟରେ ସଚେତନ କରାଇଲା। ସେ ଡାକ୍ତର ହୋଇ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କର ଏହି ଯାତ୍ରା ଆଦୌ ସହଜ ନଥିଲା। କିନ୍ତୁ ସେ ବି ପଛକୁ ହଟିନଥିଲେ। ନିଜର ଦୃଢ଼ ଇଚ୍ଛା ଶକ୍ତିକୁ କରିଥିଲେ ଆହୁରି ସୁଦୃଢ଼। ସେ ଆର୍ଥିକ ଅନଟନ ସତ୍ତ୍ୱେ ଆଗକୁ ବଢ଼ିଥିଲେ। ଏହି ସମୟରେ ରୁବିଙ୍କର କାକା ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, ଯାହା ରୁବିଙ୍କୁ ଆଗକୁ ବଢ଼ିବାରେ କରିଥିଲା ବହୁତ ସାହାଯ୍ୟ। ରୁବିଙ୍କର ନିଟ୍ କୋଚିଂର ଖର୍ଚ୍ଚ ବହନ କରୁଥିଲେ କାକା। ଏହା ବ୍ୟତୀତ ମାଙ୍କର ସବୁବେଳେ ରୁବିଙ୍କ ଉପରେ ରହିଥିଲା ଦୃଢ଼ ବିଶ୍ୱାସ। କୋଚିଂରେ ଗୋଟିଏ ବର୍ଷ ପରେ ରୁବି ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହା ତାଙ୍କୁ ନିରାଶ କରିଥିଲା। କିନ୍ତୁ ସେ ହାର ନ ମାନି ଏକ ନୂଆ ରଣନୀତି ପାଇଁ ହୋଇଥିଲେ ପ୍ରସ୍ତୁତ। ତାଙ୍କ ପାଠପଢ଼ାର ଶୈଳୀ ବଦଳାଇ ଦେଲେ, ଶିଖିବାର ନୂଆ ରଣନୀତି ତିଆରି କରିଥିଲେ ଆଉ ହୋଇଥିଲେ ସଫଳ। ଏବେ ରୁବି ଅନ୍ୟ ଶିକ୍ଷାର୍ଥୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା ଆଉ ବନିଯାଇଛନ୍ତି ଡାକ୍ତର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।